ଜୟ ଜଗନ୍ନାଥ।
ସୌଭାଗ୍ୟ ମଧ୍ୟ ସମଗ୍ର ଓଡ଼ିଶା ଏବଂ ବିଶେଷ କରି ସମଗ୍ର ବିଶ୍ୱର ଆଜି ଦୃଷ୍ଟି ଯେଉଁ ପରିକ୍ରମା ପ୍ରକଳ୍ପରେ ନିବଦ୍ଧ ଅଛି, ଏ ପରିକ୍ରମା ପ୍ରକଳ୍ପ ବାସ୍ତବରେ ଏକ ଯୁଗାନ୍ତକାରୀ ପ୍ରକଳ୍ପ।
ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସାରା ଓଡ଼ିଶା, ସାରା ବିଶ୍ୱ ଜଗନ୍ନାଥମୟ ହୋଇସାରିଛି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ପୁରୀରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉଛି। ସେହିପରି ସାରା ଓଡ଼ିଶା ଆଜି ଜଗନ୍ନାଥମୟ।
ଆମେ ବାରମ୍ବାର ଏକଥାକୁ କହିଛୁ ଯେ କିଭଳି ଏ ପରିକ୍ରମା ପ୍ରକଳ୍ପ ଯାହା ଅସମ୍ଭବ ମନେ ହେଉଥିଲା ଏବଂ ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଇପାରିନଥିଲା, ସେ କାର୍ଯ୍ୟକ୍ରମକୁ ସେ ସଫଳ କରେଇଛନ୍ତି।
ଠିକ୍ ସେପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ପ୍ରତିଟି ପଞ୍ଚାୟତ, 26 ଗୋଟି ପଞ୍ଚାୟତରେ ଆଜି ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। ପ୍ରତିଟି ପଞ୍ଚାୟତରେ ପଞ୍ଚାୟତବାସୀ ସ୍ୱତଃପ୍ରବୃତ୍ତ ଆସି ଜଗନ୍ନାଥଙ୍କ ଏହି ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ଟିଭି ମାଧ୍ୟମରେ, ଏଲ୍ଇଡି ମାଧ୍ୟମରେ ଦେଖିପାରୁଛନ୍ତି।
ଆପଣ ଲକ୍ଷ୍ୟ କରୁଛନ୍ତି ପରିକ୍ରମା ପ୍ରକଳ୍ପ ମଧ୍ୟକୁ ସେ ପ୍ରବେଶ କରିଛନ୍ତି।
ଠିକ୍ ସେପରି ବ୍ଲକରେ ବ୍ଲକ ସ୍ତରୀୟ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସିଧା ପ୍ରସାରଣ ଆମର ଉମରକୋଟ ବ୍ଲକର ଡିଏନ୍କେ ପଡ଼ିଆରେ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ରହିଛନ୍ତି ଫାଇଭ ଟିର ଅଧ୍ୟକ୍ଷ, ଯିଏ 3 ବର୍ଷ ଭିତରେ ପ୍ରାୟ 400 ଥରରୁ ଅଧିକ ଏ ପରିକ୍ରମା ପ୍ରକଳ୍ପକୁ ତଦାରଖ କରିଛନ୍ତି, ଯାହା ମହୋଦୟ ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ ମୁଖ୍ୟମନ୍ତ୍ରୀ ମହୋଦୟ ଯଜ୍ଞସ୍ଥଳକୁ ଆସୁଛନ୍ତି ଏବଂ ଏ ପରିକ୍ରମା ପ୍ରକଳ୍ପର ଯେଉଁ ମାର୍ଗ ରହିଛି, ପରିକ୍ରମା ମାର୍ଗ, ସେଥିରେ ଗତି କରୁଛନ୍ତି।
ଏଠି ବି ବହୁ ଭକ୍ତର ସମାଗମ ଘଟିଛି। ସ୍ୱତଃପ୍ରବୃତ୍ତରେ ଭକ୍ତ ଜଗନ୍ନାଥଙ୍କ ପ୍ରେମରେ ଲୀନ ହୋଇ ଏଠାକୁ ଆସି ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜି ଉମରକୋଟ ବ୍ଲକ ମଧ୍ୟ ଜଗନ୍ନାଥମୟ ହୋଇଛି। ଏହି କାର୍ଯ୍ୟକ୍ରମ ଗତ 15 ଦିନ ଧରି ଷ୍ଟାର୍ଟ ହୋଇଥିଲା। ଗାଁ ଗାଁ, ସାହି ସାହି ଜଗନ୍ନାଥଙ୍କ ରଥ ପରିକ୍ରମା କରିଥିଲା। ଭକ୍ତଙ୍କ ପାଖରୁ ଅର୍ଘ୍ୟ ଅର୍ଥାତ୍ ଚାଉଳ ଏବଂ ଗୁଆ ତାକୁ ସବୁ କଲେକ୍ସନ କରି ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ତାଙ୍କୁ ରଖାଯାଇଛି ଏବଂ ସେଇ ଯେଉଁ ଅର୍ଘ୍ୟ ବର୍ତ୍ତମାନ ପୁରୀ ଗୋଟିଏ ବଡ଼ ଗାଡ଼ିରେ ପୁରୀ ଯିବ, ସେଟା ଜଗନ୍ନାଥଙ୍କ କାମରେ ଲାଗିବ।
ଏ ହେଉଛି ଗୋଟିଏ ସ୍ମରଣୀୟ ଦିବସ, ଯେତେବେଳେ ପ୍ରଜାନୁରଞ୍ଜକ ରାଜା ପ୍ରଜାନୁରଞ୍ଜକ ଶାସକ ରହନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ ହୁଏ।
ସେଇ ଯେଉଁ ଭକ୍ତମାନେ ନିଜର ଅର୍ପଣ ରଥରେ ଅର୍ଘ୍ୟ ଦାନ କରିଛନ୍ତି, ସେଥିପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଶୁଭ ଆଶୀର୍ବାଦ ଦେବା ସହିତ ଶୁଭକାମନା କରିଛନ୍ତି, ଜୟ ଜଗନ୍ନାଥ ବୋଲି କହିଛନ୍ତି।
ଆଉ ଆଜି ବାସ୍ତବରେ ଏ ଦିନକୁ ଆମେ ସ୍ମରଣୀୟ ବୋଲି ଚିନ୍ତା କରିବା ଯେ ଏଭଳି ଏକ।